ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 20 ତାରିଖ, ସୋମବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆଜି ଅକ୍ଷୟ ତୃତୀୟାରେ ହେବ ଚାଷର ଶୁଭାରମ୍ଭ। କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଆଜି କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅକ୍ଷିମୁଠି ଅନୁକୂଳ କରି ଖରିଫ ଚାଷ ଋତୁର ଶୁଭାରମ୍ଭ କରିବେ। ବିଦ୍ୟାଧରପୁରସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ହେବାକୁ ଥିବା ବେଳେ ସକାଳୁ ଆଜି ପୂଜା ପାଠ, କୃଷି ସମ୍ପର୍କିତ ଅନେକ କାର୍ଯ୍ୟସୂଚୀ ରହିଥିବା ତେବେ ମୁଖ୍ୟମନ୍ତ୍ରୀଙ୍କର ଜଣାପଡ଼ିଅଛି। ଖବର, ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ମହାମହିମ। ତେବେ ରାଉରକେଲାରେ ଚାରୋଟି ପ୍ରକଳ୍ପର କରିବେ ଲୋକାର୍ପଣ। ତେବେ ଆସନ୍ତା 21 ତାରିଖ ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାଣ ଭରି ତେବେ ପୂର୍ବାହ୍ନ 11ଟା 10 ମିନିଟରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଅଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,55,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,42,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,800 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତୀୟ ଟ୍ୟାଙ୍କର ଉପରେ ଇରାନ ଆକ୍ରମଣର ଜବାବ ଦେଲା ଭାରତ। ହର୍ମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କରର ଉପରେ ହୋଇଥିବା ଆକ୍ରମଣକୁ ନେଇ ଭାରତ ଇରାନକୁ କଡ଼ା ଚେତାବନୀ ଦେଇଛି। ଅଧିକାରୀଙ୍କର ସୂଚନା ଅନୁଯାୟୀ, ତେବେ ଗର୍ଗ ଅର୍ଣ୍ଣବ ଏବଂ ସେହିପରି ସନମାର ତେବେ ହୋଲ୍ଡ ନାମକ ଦୁଇଟି ଭାରତୀୟ ଅଶୋଧିତ ତୈଳ ଜାହାଜ ଉପରକୁ ଇରାନ ନୌସେନା ଗୁଳି ଚଲାଇଥିଲା। ତେବେ ଏହି ଘଟଣାରେ କାହିଁକି ମୃତାହତ, ତେବେ କେହି ବି ମୃତାହତ ହୋଇନାହାନ୍ତି, କିନ୍ତୁ ଏକ ଜାହାଜର କ୍ୟାବିନ କାଚ ଭାଙ୍ଗି ଯାଇଛି କାଲି। ତେବେ ଭାରତ ସ୍ପଷ୍ଟ କରିଅଛନ୍ତି ଯେ ଏଭଳି କାର୍ଯ୍ୟର ପରିଣାମ ଭୟଙ୍କର ହେବ ବୋଲି ପୁଣି ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ଭାରତୀୟ ଜାହାଜ ଉପରକୁ କାଲି ଇରାନ ଗୁଳିମାଡ଼ କରିଥିବା ତେଲ ଟ୍ୟାଙ୍କର ଉପରେ ଜଣାପଡ଼ିଅଛି। ଖବର, ସ୍କୁଲ ପିଲାଙ୍କର ଖୁସି ଡବଲ। ଆଜିଠାରୁ ରାଜଧାନୀରେ ସ୍କୁଲ ବନ୍ଦ। ତେବେ ଆନନ୍ଦରେ ନାଚିବେ ପିଲା। ତେବେ ଏପ୍ରିଲ ମାସର ଅଶୋଧିତ ଅଂଶୁଘାତ ସ୍ଥିତି ଦେଖାଦେଇଛି। ମୁଣ୍ଡ ଫଟା ଖରା ଯୋଗୁଁ ଘରୁ ବାହାରିବା ଯିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କ ଅଧିକ ଚିନ୍ତା ବଢ଼ୁଛି। ଏହାରି ଭିତରେ କାଲି ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ସୂଚନା ଦେଇଛନ୍ତି। ଆଜି 20 ତାରିଖ, ଆଜିଠାରୁ ନେଇ 23 ତାରିଖ ଯାଏଁ ସ୍କୁଲ ଛୁଟି ରହିବ। ଏହା ପୂର୍ବରୁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ସମେତ କିଛି ଜିଲ୍ଲା ସ୍କୁଲ ବନ୍ଦ ନେଇ ଏହି ନିଷ୍ପତ୍ତି ନେଇଥିଲେ। ତେବେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ଯାହାକି ଏହିସବୁ ଜିଲ୍ଲାମାନଙ୍କରେ, କିନ୍ତୁ ଆଜିଠାରୁ 20 ତାରିଖ ଠାରୁ ନେଇ 23 ତାରିଖ ଯାଏଁ ରାଜଧାନୀରେ ସ୍କୁଲ ଛୁଟି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିକ୍ଷାର ଅବହେଳା ହେଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଛାତ୍ରଛାତ୍ରୀ ଫେଲ୍ ହେଲେ ଦାୟୀ ରହିବେ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷାରେ ଅବହେଳା କିମ୍ବା ତ୍ରୁଟି ଦେଖାଦେଲେ ସମ୍ପୃକ୍ତ ଶିକ୍ଷକଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ତେବେ ମହାନାଜ ସତର୍କ କରାଇଛନ୍ତି। ସ୍ଥାନୀୟ ସଦ୍ଭବନ ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ସେ ତେବେ ଅଧ୍ୟକ୍ଷତା କରି ଜିଲ୍ଲା ମଙ୍ଗଳ ବିଭାଗ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକର ସ୍ଥିତି ଆଲୋଚନା କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଗଲା ଆଇଟିଆଇ ପିଲାଙ୍କ ପାଇଁ ଚାକିରି। ଡିପ୍ଲୋମା, ଆଇଟିଆଇ ଏବଂ ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପାୱାର ଗ୍ରିଡରେ ବମ୍ପର ନିଯୁକ୍ତି, ଆଜି ହିଁ କରନ୍ତୁ ଆବେଦନ। Power Grid Corporation of India Limited ଯୁବକମାନଙ୍କ ପାଇଁ ଏକ ନିଯୁକ୍ତିର ଏକ ବଡ଼ ସୁଯୋଗ ଆଣିଛି। କମ୍ପାନୀ 660ଟି ଅଣକାର୍ଯ୍ୟନିର୍ବାହୀ ପଦବୀ ପାଇଁ ତେବେ ନିଯୁକ୍ତି ଘୋଷଣା କରିଛି।
ଯେଉଁଥିରେ ଜୁନିୟର ଅଫିସର ଟ୍ରେନିଂ, ସେହିପରି ଡିପ୍ଲୋମା ଟ୍ରେନିଂ ଏବଂ ଜୁନିୟର ଟେକ୍ନିସିଆନ୍ ସେହିପରି ଟ୍ରେନିଂ ଭଳି ପଦବୀ ଅନ୍ତର୍ଭୁକ୍ତ ରହିଛି। ବିଶେଷ କଥା ହେଉଛି, ପାୱାର ଗ୍ରିଡର ସହାୟକ କମ୍ପାନୀ ସିଟିୟୁଆଇଏଲ୍ରେ ମଧ୍ୟ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଉଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 20 ଏପ୍ରିଲ 2026ରୁ ଆରମ୍ଭ ଆଜିଠାରୁ ହେଇଯିବ, ଯାହାଫଳରେ ଏହିସବୁ ପିଲା ଏବେ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କର ପ୍ରଶ୍ନ, ଓଡ଼ିଶାରେ ସାଂସଦଙ୍କର ସଂଖ୍ୟା ବୃଦ୍ଧି ପାଇଲେ ବିଜେଡ଼ିକୁ ଅସୁବିଧା କେଉଁଠି? ସଂସଦରେ ଓଡ଼ିଶାର ପ୍ରତିନିଧିତ୍ୱ ବୃଦ୍ଧି ପାଇବ। ତେବେ ପ୍ରାୟ 50% ବଢ଼ିବା ନେଇ ସକାରାତ୍ମକ ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ସାଂସଦଙ୍କର ସଂଖ୍ୟା 21ରୁ 32 ହେବ। ସେହିପରି ମହିଳାଙ୍କ ପାଇଁ 33% ସଂରକ୍ଷଣ ନିଶ୍ଚିତ ହେବ। ତେଣୁ ଏଥିରେ ବିଜେଡ଼ିର ଅସୁବିଧା କେଉଁଠି ରହିଛି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବିବୃତ୍ତିରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନର ସହାୟତା ରାଶି ଦିଆଯିବ। ଆଜି 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ। ରାଜ୍ୟର 41,68,552 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ। ସୂଚନା ମୁତାବକ, ଏହି ଯୋଜନାରେ ଅକ୍ଷୟ ତୃତୀୟା ଓ ନୂଆଖାଇ ସମୟରେ ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ସହାୟତା ମିଳିଥାଏ। ଅକ୍ଷୟ ତୃତୀୟାରେ ତେବେ ଖରିଫ ଋତୁ ପାଇଁ ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସୁଅଛି ଏହି ସହାୟତା। ଆଜି ସିଏମ୍ କିଷାନ ଯୋଜନାର ଟଙ୍କା ସନ୍ଧ୍ୟା ଭିତରେ ସବୁ ଚାଷୀଙ୍କର ପାଖାପାଖି ଟଙ୍କା ମିଳିଯିବ ବୋଲି ଜଣାପଡ଼ିଛି। ପାଖାପାଖି 41,68,582 ଚାଷୀଙ୍କୁ ଖରିଫ ସହାୟତା ରାଶି ତେବେ ଟଙ୍କା ଡିବିଟି ମାଧ୍ୟମରେ ସିଧା 2000 ଟଙ୍କା ଆଜି ଆସିବ। ତେବେ ଏହି ଯୋଜନାରେ ବର୍ଷକୁ ଚାରିଟି 4000 ଟଙ୍କା ମିଳିଥାଏ। ଗୋଟିଏ ହେଉଛି ଅକ୍ଷୟ ତୃତୀୟା, ଅନ୍ୟଟି ହେଉଛି ନୂଆଖାଇରେ ମିଳିଥାଏ। ସେହିପରି କେନ୍ଦ୍ରର ପିଏମ୍ କିଷାନରେ ମଧ୍ୟ 6000 ଟଙ୍କା ମିଳିଥାଏ। ଏହାକୁ ମିଶାଇଲେ ଆପଣମାନେ ଟୋଟାଲ 10,000 ଟଙ୍କା ପାଆନ୍ତି। ତେବେ ହିତାଧିକାରୀ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଏଥିରେ ଅନ୍ତର୍ଭୁକ୍ତ। ତେବେ ସିଏମ୍ କିଷାନର ଯୋଗ୍ୟତା, ତେବେ ଆପଣମାନେ ଆଜି ଷ୍ଟାଟସ୍ ମଧ୍ୟ ଯାଞ୍ଚ କରାଇ ପାରିବେ। ଆଜି ଯଦି ଆପଣଙ୍କ ଖାତାରେ ଟଙ୍କା ମେସେଜ ଆସୁନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବେ ସକାଳେ ଯାଇ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଇ ପାରିବେ। ଏହା ସହିତ ଯେଉଁ ସବୁ ଚାଷୀ ନୂଆରେ ଆବେଦନ କରିଥିଲେ, ସେମାନେ ମଧ୍ୟ ଏଥର ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ଆଜି 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବେ ମମତା ବାନାର୍ଜୀ। ପ୍ରଭୁ ଜଗନ୍ନାଥଙ୍କର ରହିଛି ବିଶେଷ କୃପା। ପଶ୍ଚିମବଙ୍ଗ ନିର୍ବାଚନରେ ତେବେ ଜିତି ତେବେ ମମତା ବାନାର୍ଜୀ ପୁଣି ଥରେ ଜିତି ମୁଖ୍ୟମନ୍ତ୍ରୀ ହେବେ। ଏହି ଭବିଷ୍ୟବାଣୀ କରିଛନ୍ତି ପୁରୀ ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀ ଦାସ ମହାପାତ୍ର କହିଛନ୍ତି, ପ୍ରଭୁ ଜଗନ୍ନାଥ ମମତା ବାନାର୍ଜୀଙ୍କୁ ତାଙ୍କର ବିଶେଷ ଆଶୀର୍ବାଦ ଦେଇଛନ୍ତି। ତେବେ ମମତା ବାନାର୍ଜୀ ବର୍ଷକୁ 365 ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି। ଏଥିପାଇଁ ଚତୁର୍ଥ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ବୋଲି ତେବେ ପଣ୍ଡା ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ସ୍ମାର୍ଟ ମିଟର ଲଗାଇବା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ତେବେ ଜାରି ହେଲା ନୂଆ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ବିଦ୍ୟୁତ ନିଗମ ପୁରୁଣା ବିଦ୍ୟୁତ ମିଟରକୁ ସ୍ମାର୍ଟ ତେବେ ପ୍ରିପେଡ୍ ମିଟରରେ ବଦଳାଇବା ଅଭିଯାନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛନ୍ତି। ତେବେ ଶନିବାର ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ୟୁପି ବିଦ୍ୟୁତ ନିଗମର ଅଧ୍ୟକ୍ଷ ଡକ୍ଟର ଆଶିଷ ଗୋଏଲ ରାଜ୍ୟବ୍ୟାପୀ ପୁରୁଣା ମିଟର ବଦଳାଇବା କାର୍ଯ୍ୟକୁ ତୁରନ୍ତ ତେବେ ପ୍ରଭାବରୁ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ ଏବେ ତେବେ ପ୍ରିପେଡ୍ ମିଟର ଆଉ ଲାଗିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା, ପ୍ରଶାସନର ବଡ଼ ନିଷ୍ପତ୍ତି, ସକାଳ 6:30ରୁ ଆରମ୍ଭ ହେବ ସ୍କୁଲ। ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି, ସୋମବାରଠାରୁ ଜିଲ୍ଲାର ସମସ୍ତ ସ୍କୁଲ ସକାଳୁଆ କରିବା ପାଇଁ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଖବର ଅନୁଯାୟୀ, ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି 12 ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏପରିକି କିଛି ଜିଲ୍ଲାପାଳ କେବଳ ସ୍କୁଲ ହିଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହି କ୍ରମରେ ନୟାଗଡ଼ ଜିଲ୍ଲା ମଧୁମିତ ରଥ ବି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ସୋମବାର, ମାନେ ଆଜି 20 ତାରିଖ, ଆଜିଠାରୁ ଜିଲ୍ଲାର ସମସ୍ତ ସ୍କୁଲ ସକାଳୁଆ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଜିଲ୍ଲାର ନୟାଗଡ଼ର ଜିଲ୍ଲା ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର ଯେ ଆଜି ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯାହାଫଳରେ ଏବେ ସକାଳୁଆ ସ୍କୁଲ ହୋଇଯାଇଛି, 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆଧାର ଆପକୁ ନେଇ ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କର you turn, ରଖିଲେନି ନିଜ କଥା। କେନ୍ଦ୍ର ସରକାରଙ୍କ ତେବେ ସହଯୋଗରେ ୟୁଆଇଡିଏଆଇ ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକକୁ ଅନଲାଇନ୍ ପ୍ରବେଶ ପ୍ରଦାନ କରିବା ପାଇଁ ଏକ ମୋବାଇଲ ଆପ୍ ବିକଶିତ କରିଛି। ଏହି ଆପ୍କୁ ସ୍ମାର୍ଟ ମିଟରରେ ବାଧ୍ୟତାମୂଳକ ପ୍ରି ତେବେ ଇନଷ୍ଟଲ୍ ଆପ୍ଲିକେସନ ତାଲିକାରେ ଅନ୍ତର୍ଭୁକ୍ତ କରିବାର ଯୋଜନା ଥିଲା। କିନ୍ତୁ ସରକାର ଏବେ ଏହି ଯୋଜନା ସମ୍ପର୍କରେ ଏକ ନୂତନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର ଆଧାର ଆପ୍ ସମ୍ପର୍କରେ ମୋବାଇଲ କମ୍ପାନୀଗୁଡ଼ିକକୁ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଛନ୍ତି। ୟୁଆଇଡିଏଆଇ ଚାହିଁଲା ଯେ ଭାରତରେ ବିକ୍ରି ହେଉଥିବା ସମସ୍ତ ସ୍ମାର୍ଟଫୋନରେ ଆଧାର ଆପ୍ ବାଧ୍ୟତାମୂଳକ କରାଯାଉ। ଏଥିପାଇଁ ୟୁଆଇଡିଏଆଇ ସମ୍ପୃକ୍ତ କେନ୍ଦ୍ର ମନ୍ତ୍ରାଳୟ ସହିତ ଯୋଗାଯୋଗ କରିଥିଲା, ଯାହା ପରବର୍ତ୍ତୀ ସମୟରେ ମୋବାଇଲ ନିର୍ମାତାଙ୍କ ସହିତ ଆଲୋଚନା କରିଥିଲା। କିନ୍ତୁ ଏବେ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି, ଯାହାଫଳରେ ଆପଣମାନେ ମୋବାଇଲ ଆପ୍ରେ ଆଉ ଫେସ୍ ଅଥେଣ୍ଟିକେସନ୍ ସାହାଯ୍ୟରେ ଆପଣମାନେ ଆଉ କରେକ୍ସନ୍ କରିପାରିବେ ନାହିଁ ଆଧାର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିରଳ ରୋଗ ସହିତ ଲଢ଼ୁଥିବା ଶିଶୁକୁ ଦରକାର 15 କୋଟିର ଇଞ୍ଜେକ୍ସନ, ହାତ ଖୋଲିଦେଲେ ହେମନ୍ତ ସରକାର। ତେବେ ରୋଗରେ ପୀଡ଼ିତ ଥିଲେ କୁନି ଶିଶୁ, ବଞ୍ଚିବାର ଆଶା କ୍ଷୀଣ ଥିଲା। ତେବେ ଠିକ୍ ସେହି ସମୟରେ ବଡ଼ ପଦକ୍ଷେପ ନେଇଥିଲେ ଝାଡ଼ଖଣ୍ଡର ହେମନ୍ତ ସରକାର। ବିରଳ ରୋଗ ସହିତ ଲଢ଼ୁଥିବା ଜଣେ କୁନି ଝିଅର ଜୀବନ ରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁଟି ପାଇଁ 15 କୋଟି ମୂଲ୍ୟର ଏକ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ଆବଶ୍ୟକ ଥିଲା, ଏବେ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ତେବେ ଏହାରି ଭିତରେ ଭତ୍ତା ଟଙ୍କା ପୁଣି ବଢ଼ିବା ପାଇଁ ଯାଉଛି। ତେବେ 1000 ଟଙ୍କାର ବଢ଼ି ଏବେ 3000 ଟଙ୍କା ଭତ୍ତା ହେବ। 60 ବର୍ଷ ଠାରୁ ନେଇ ସମସ୍ତଙ୍କର ବଢ଼ିବ ଭତ୍ତା। ତେବେ ପଶ୍ଚିମବଙ୍ଗରେ ଏବେ ବିଜେପି ସରକାର ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରିବ ବୋଲି ଜଣାପଡ଼ିଛି। 60 ଦିନ ଭିତରେ ଭତ୍ତା ବୃଦ୍ଧି କରିବ। ଯଦି ବିଜେପି ସରକାର ପଶ୍ଚିମବଙ୍ଗରେ ଆସିବ, ଭତ୍ତା 1000 ଟଙ୍କାରୁ ବଢ଼ି 3000 ଟଙ୍କା ହୋଇଯିବ ବୋଲି ସମସ୍ତଙ୍କର ଏବେ ବଡ଼ ଅପଡେଟ୍ ଆସୁଅଛି। ଏପରି ପ୍ରତିଶ୍ରୁତି ମଧ୍ୟ ଓଡ଼ିଶାରେ ମଧ୍ୟ ଲାଗିଥିବା ବେଳେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳୁଛି 3000 ଭତ୍ତା। ଓଡ଼ିଶାରେ ମଧ୍ୟ ଏପରି ଭତ୍ତା ଦେବା ଲାଗି ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ, କାହିଁକି ନା ଓଡ଼ିଶାରେ ମଧ୍ୟ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଭତ୍ତା ବୃଦ୍ଧି ନିଶ୍ଚିତ ତେବେ କରାଇବା ଉପରେ ତେବେ ଦାବି ଉଠୁଅଛି। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ମିଳୁ 3000 ବୋଲି ସରକାରଙ୍କ ପାଖରେ ଭତ୍ତା ହିତାଧିକାରୀମାନେ ଦାବି ରଖୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ପାଇବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ହଜାର ହଜାର ସଂଖ୍ୟାରେ ସୁରଟ ଛାଡ଼ୁଛନ୍ତି ଲୋକେ। ତେବେ ଉଧାନ ଷ୍ଟେସନରେ ଅସମ୍ଭାଳ ଭିଡ଼। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ଓ ଦେଶରେ ଦେଖାଦେଇଥିବା ଏଲପିଜି ସଙ୍କଟ କାରଣରୁ ଗୁଜୁରାଟରେ ପରିସ୍ଥିତି ଜଟିଳ ରୂପ ଧାରଣ କରିଛି। ରାଜ୍ୟର ଔଦ୍ୟୋଗିକ ସହର ସୁରଟରେ ତେବେ କାମଧନ୍ଦା ପ୍ରଭାବିତ ହେବା ଯୋଗୁଁ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଏବେ ଘରମୁହାଁ ହୋଇଛନ୍ତି। ଏହି କ୍ରମରେ ରବିବାର ଉଧାନ ରେଳ ଷ୍ଟେସନକୁ ଏକାକାଳୀନ ଶହ ଶହ ଯାତ୍ରୀ ଚାଲି ଆସିବା ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଦେଇଥିବା ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।